ଜୟ ଜଗନ୍ନାଥ। ହଉ ହେଲା, ଜୟ ଜୟ। ବୁଲିଯାଅ ମା, ବୁଲିଯାଅ। ଏପଟକୁ ଆସ। ସିଧା ଦେଖ। ନା କହିଲେ?
ଭୁବନେଶ୍ୱରରୁ ଆସି ସୂର୍ଯ୍ୟ ବେହେରା।
ସୂର୍ଯ୍ୟ ବେହେରା, ଆଉ ବଢ଼ିଆ ନାଁଟିଏ ସୂର୍ଯ୍ୟ, ଆଉ ସୂର୍ଯ୍ୟମଣି। ହଁ, ଭୁବନେଶ୍ୱରରୁ ଆସିଛ, କ'ଣ ଅନୁଭୂତି ଅଛି କୁହ।
ମୋର ଗୋଡ଼ ଏମିତି ହଠାତ୍ 24 ମସିହାରେ ମୋର ଗୋଡ଼ ଏମିତି ହଠାତ୍ ବିନ୍ଧା ହେଲା। ମୁଁ ଚାଲି ପାଇଲିନି ଜମା। ଚାଲି ନ ପାରିବା ସକାଶେ ମୋର କ'ଣ ହେଲା, କିସ ହେଲା, ମୁଁ କିଛି ଜାଣିପାରିନି। ଜଣେ ନନା କହିଥିଲେ ଆଉ ତମର ଟିକେ ଅଙ୍ଗ ଟିକେ ଅସୁବିଧା ହେବ। ମୁଁ ସେ କଥାଟାକୁ ଗଣ୍ଠି ପଡ଼ିଲି, ମାନେ କ'ଣ ମାନସିକ ଅଛି, କ'ଣ ଅଛି। ମୁଁ କହିଲି ମାନସିକ ହେଲେ ମୋର ମାନସିକ କ'ଣ ହେଲା ମୁଁ କିଛି ଆଉ ଜାଣିପାରିଲି। ମେଡ଼ିସିନ ଖାଇଲି, ଅନେକ ମେଡ଼ିସିନ ଖାଇଲି, ଜମା ଉଣା ହେଲାନି। କ'ଣ କରି ଗୋଡ଼ ଖାଲି ବିନ୍ଧା ହେଲା। ଏମିତି 3 ମାସ କାଳ ମେଡ଼ିସିନ ଖାଇଲି, ଖାଇଲା ପରେ ଜମା ଉଣା ହେଲା। ସେଠୁ ମାନସିକ କଲି ମୁଁ ଠାକୁର ଅନୁକୂଳଚନ୍ଦ୍ର ଧିକିତ, ମୁଁ ସ୍ୱସ୍ତିନୀ ବାଲା। ମୁଁ କହିଲି ଏତେ ସ୍ୱସ୍ତିନୀ ଧିକିଆ ହେଇକିରି ମୁଁ ଯଦି ମୋତେ ଏତେ ଦଣ୍ଡ ଦେଲେ ଭଗବାନ, ମୋ ଲାଭ କ'ଣ ମୋ ଭଗବାନଙ୍କର ଧରିବାର? କହିଲି ଭଗବାନଙ୍କୁ ସେଇଠୁ କାନ୍ଦିକିରି ପ୍ରଣାମୀ ଦେଲି, ପ୍ରଣାମୀ ବାନ୍ଧିଲି। ବାନ୍ଧିଲା ପରେ ସେଇଠୁ ମୁଁ କହିଲି ଭଗବାନ ମୁଁ ନହେଲେ ଭୋଗ ଦେବି, ସତ୍ସଙ୍ଗ କଲି, ସତ୍ସଙ୍ଗ ବି କଲି, ଭୋଗ ବି ଦେଲି। ଦେଇକି ତାପରେ ଭଗବାନଙ୍କୁ ଧ୍ୟାନ ଯେତିକି କଲି କମିଲା ଟିକେ। କମିଲା ପରେ ସେଇଠୁ ଆଉ ଔଷଧ ବନ୍ଦ କରିଦେଲି, ଆଉ ଖାଇଲିନି। ଦିଦି କହିଲି, ମୁଁ କହିଲି ଦିଦି ଏମିତି ଏମିତି ମାନସିକ କଲି ଗୁରୁ ମୋ ଗୋଡ଼ ଟିକେ ଉଣା ହେଇଛି, ଆଉ କ'ଣ ଔଷଧ ଖାଇ ନା? ଯଦି ତମର ଏମିତିରେ ଉଣା ହେଇଛି ହେଲେ ଆଉ ବନ୍ଦ କରିଦିଅ, ଆଉ କାହିଁ ଖାଇବ, ଏମିତି କହିଲେ। ସେଇଠୁ ଆଉ ଥରେ ଯେତେବେଳେ ଏବେ ପିନ୍ଧିଲା ଆଉ ଥରେ ହଠାତ୍ କିନା ଆଜ୍ଞା କହିନି, ପୂଜା କରୁଥିଲି ମୁଁ, ହଠାତ୍ ଏଇନା ଏମିତି ମୋ ଗୋଡ଼ ହାତ ଏମିତି ହେଲା ଯେ ମୋତେ ଭୟଙ୍କର ହେଇଗଲା, ଜାଣିଲ। ଭୟଙ୍କର ହେଇ ମୁଁ ଠାକୁର ଆଉ ଥରେ ନିବେଦନ କଲି। ମୁଁ କହିଲି ଠାକୁର ସତେ ଯଦି ଜଗନ୍ନାଥ ହେଇଥିବେ ତ ମୁଁ 22 ପାହାଚରେ ଚଢ଼ିବି ଆଉ ପତାକା ବାନ୍ଧିବି ବୋଲି ଆଇଥିଲି, ଏମିତି କହିକିରି।
ହେଲା କ'ଣ ତାପରେ? କ'ଣ କେମିତି ହେଲା? ଦେହ ମୁଣ୍ଡ ଭଲ ହେଲା?
ହଁ, ଉଣା।
ତମେ ମୂଳ ଜିନିଷଟାକୁ ରଖିକି କହିଥିବେ, ଅମୁକ କରିଥିବେ, ଠିକା ନେଇଛନ୍ତି ଦିଅ। ଆରେ ତମେ ଦୁଃଖ ଜଣେଇବ, ସିଏ କ'ଣ ଶୁଣିଲେ କହିବ। ଆଉ ତମେ କହିଲ ତମେ ଯଦି ହେଇଥିବ ମୁଁ ଏହା କରିଦେବି ନା, ମୁଁ ସେ କହିବେ ମୁଁ ଏହା ନୁହଁ। ତାପରେ ମୋଟେ ଚ୍ୟାଲେଞ୍ଜ ଦେବନି ମହାପ୍ରଭୁଙ୍କ ସାଙ୍ଗରେ, ବୁଝିପାରୁଛ ତ? ଯାହା ହଉ ମହାପ୍ରଭୁ ଭଲ ଆଉ କ'ଣ ସମସ୍ତଙ୍କୁ କହିବ?
ଭଲ କଲେ। ହଁ। ଆଉ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ କରନ୍ତୁ, ସେଇ ପ୍ରଭୁଙ୍କର ସେଇ ଲୀଳାମୟ ପୁରୁଷ ସେଇ ଭଗବାନଙ୍କର ସେଇ ତାରେ ଚାଲନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୋବାଇଲରେ ଦେଖୁଛି ଆଜ୍ଞା। ଆପଣ
ଭଲ କଥା, ସମସ୍ତେ ତ ଆଜି ଡିଜିଟାଲ ଦୁନିଆ, ତମେ କାହିଁ ବାହାରକୁ ଯିବ? ତମେ ସେଇ ମିଛ ଯନ୍ତ୍ରରେ ଥା
କହୁଛନ୍ତି, ମତେ ବହୁତ ହସା ଲାଗୁଛି। ହଁ, ଆପଣ ଯାହା କହୁଛନ୍ତି ବହୁତ ହସି ହସି ଗଡୁଛି ଘରେ। ହଁ।
ଖଟରୁ ପଡ଼ିଯିବନି?
ପଡ଼ିନି, ତଳେ ତ ବହୁଛି, ଆଉ ଖଟରେ ବହୁଛି।
ଗଡ଼ିକି ପଡ଼ିବନି, ପଡ଼ିଲେ ପୁଣି ଗୋଡ଼ ହାତ ଭାଙ୍ଗିଯିବ।
କହିବେ ମାଙ୍କଡ଼ ଗଲା, ଏ ସେ ପିଲା କାଖେଇଲା, ଏ ଛୋଟ ପିଲା କଥା ସବୁ କହୁଛନ୍ତି।
ସେଇଆ ଆଉ ଭଲ ଭଲ ତତ୍ତ୍ୱ କଥା କହିବ, ତାକୁ ଶୁଣିବାକୁ କମ ଲୋକ। ଆଉ ଯଦି କହିବ ମାଙ୍କଡ଼ ଗଲା, କୁକୁର ଗଲା, ବିଲେଇ ଗଲା, ଲୋକ କହିବେ ମନେ ରହିବେ, ଏଇ ମନେ ରହିବ, ଏଇ ତ ଆମ ଅବସ୍ଥା। ଆଉ ଯାହା ହଉ, କାରଣ ଏଇଟା ଲାଇଭ୍ ପୁରା, ଏଇଟା ହେଉଛି ସିଧା ପ୍ରସାରଣ। ଜୟ ଜଗନ୍ନାଥ ଟିଭି ଇଏ ସିଧା ପ୍ରସାରଣ, ଯାହା ଦେଖିବେ ଗଛର ପତ୍ରଟେ ଦେଲେ ଗଛ କଥା। ହଉ।
ଏତିକି ଜଗନ୍ନାଥଙ୍କ ପାଖରେ ବିଶ୍ୱାସ କରନ୍ତୁ, ଭଗବାନ ସେଇ ପୁରୁଷୋତ୍ତମ।
ଧନ୍ୟବାଦ, ଜୟ ଜଗନ୍ନାଥ।